ପିଲାମାନେ, ଷ୍ଟାର୍ଟ କରିବା ଅନୁଶୀଳନୀ 3A, part 6, class 10th, ସମାନ୍ତର ପ୍ରଗତି, 9 ନମ୍ବର ଗଣିତ ଦେଲା ପିଲାମାନେ। ଯଦି ଏ 3 ହୁଏ, ଡି ମାନେ ସାଧାରଣ ଅନ୍ତର 4 ହୁଏ, ଏ କହିଲେ ପ୍ରଥମ ପଦ, ଓକେ, ଏନ୍ ମାନେ କେତୋଟି ପଦ ଅଛି, ଯଦି ଏନ୍ 10 ହୁଏ ତେବେ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ ଦେଖ ପିଲାମାନେ, ଏହା ପ୍ରଥମ ଗଣିତଟି। ଏସ୍ ଏନ୍ ର ସୂତ୍ରଟି କ'ଣ ପିଲାମାନେ? N by 2 into 2a plus n minus 1 into d. Clear? ତ ଆମେ କ'ଣ ବାହାର କରିବା? ଏସ୍ ଏନ୍ ହିଁ ବାହାର କରିବା। ତ ଏନ୍ ଯେହେତୁ ଏନ୍ରେ ଅଛି, ଏନ୍ରେ ହିଁ ରଖିଦେବା। 2 ଇଣ୍ଟୁ ଏ, ଏ କ'ଣ ପିଲାମାନେ ଏଠାରେ? ଏ କ'ଣ ଅଛି? 3 ଅଛି। ଓକେ, ଡି କ'ଣ ଅଛି ପିଲାମାନେ? ଡି ଅଛି ଏଠାରେ 4। ଏନ୍ କ'ଣ ଅଛି ପିଲାମାନେ? ଓକେ ପିଲାମାନେ, ଏନ୍ ଦେଇଦେଇଛି, ଏନ୍ ଦେଲା 10। ଏନ୍ କ'ଣ ଦେଇଛି ପିଲାମାନେ? 10 ଦେଇଛି। ଓକେ, 10ଟି ପଦର ଯୋଗଫଳ ଆମେ ବାହାର କରିବା। ତ ଏନ୍ ବଦଳରେ ଆମେ ଲେଖିଦେବା 10। ଏ କ'ଣ ପିଲାମାନେ? 3 ପ୍ଲସ୍ ଏନ୍ ମାଇନସ୍ 1 ମାନେ 10 ମାଇନସ୍ 1। ଡି କ'ଣ ଦେଲା ପିଲାମାନେ? ଡି ଦେଲା 4। ଓକେ, ତ କ'ଣ ହେବ? S10 equals to 10 by 2 ହେଲା 5। ଓକେ, 2 ଇଣ୍ଟୁ 3 କ'ଣ ହେଲା? 6, plus 10 minus 1 9, 9 into 4 କ'ଣ ପିଲାମାନେ? 36। This implies S10 equals to 5 into 30 plus 36 plus 6 କ'ଣ ହେବ ପିଲାମାନେ? 42 ହେବ। This implies S10 equals to କ'ଣ ହେବ? 5 ଦୁଗୁଣ 10 ରହିଲା 1, 5 20, 1 21, 210। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ବି ନମ୍ବର ଗଣିତ। ବି ନମ୍ବର ଗଣିତ ମଧ୍ୟ ପିଲାମାନେ ଦେଖ, ଭେରି ସିମ୍ପଲ। ଏ ଦେଲା ପିଲାମାନେ -5। ଏ କ'ଣ ଦେଲା? ଏ ଦେଲା -5। ଓକେ, ଏ କ'ଣ ଦେଲା? -5 ଦେଲା। ଡି ଦେଲା ପିଲାମାନେ ଏଠାରେ -3। ଡି କ'ଣ ଦେଇଛି? -3 ଦେଲା। ଓକେ, ଆଣ୍ଡ ଏସ୍ 17 ଆଣିବା ପାଇଁ କହିଲା। ଏସ୍ 17 କହିଲେ ଏନ୍ ଏଠାରେ କ'ଣ ପିଲାମାନେ? ଏନ୍ ପିଲାମାନେ 17 ବୋଲି ହିଁ ବୁଝିଦେବା, କାରଣ ଏଠାରେ କ'ଣ ଏସ୍ ଏନ୍ ଦେଲା, ଏନ୍ ର ମୂଲ୍ୟଟି ଦେଇଛି। ତ ଏନ୍ ଏସ୍ ଏନ୍ ବଦଳରେ ମୁଁ ଏଠାରେ 10 ଲେଖିଲି। ତ ଏଠାରେ ଡାଇରେକ୍ଟ ଦେଇଦେଲା ପିଲାମାନେ ଏସ୍ 17, ତାର ଅର୍ଥ ହେଉଛି ଏସ୍ ଏନ୍, ଏନ୍ ର ମୂଲ୍ୟଟି ହେଲା କ'ଣ ପିଲାମାନେ ଏଠାରେ? 17। ତ ଆମେ ସେମ୍ ଥିଙ୍ଗ କରିବା। ଓକେ, ଦେଖ କ'ଣ କରିଦେବା ଯେ ଏସ୍ ଏନ୍ ବଦଳରେ ଆମେ ଲେଖିଦେବା ପିଲାମାନେ 17, ଏନ୍ ବାଇ 2 ମାନେ 17 by 2, 2 into a, ଏ ବଦଳରେ ଆମେ କ'ଣ ଲେଖିବା ପିଲାମାନେ? -5। ଓକେ, କାରଣ ଏ ଦେଇଛି ଆମର -5। Okay, plus n minus 1, n କ'ଣ ପିଲାମାନେ? 17 ମାନେ 17 ମାଇନସ୍ 1 ଇଣ୍ଟୁ ଡି, ଡି କ'ଣ ଦେଲା? -3। କ୍ଲିୟର? ଦେଖ, ଏସ୍ 17 କ'ଣ ଆସିବ? 17 ବାଇ 2। ଓକେ, 2 ଇଣ୍ଟୁ -5 କ'ଣ ପିଲାମାନେ? -10, ପ୍ଲସ୍ 17 ମାଇନସ୍ 1 କ'ଣ ହେଲା? 16 ଇଣ୍ଟୁ ଏଠାରେ -3 ଅଛି, ଥାଉ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 17 equals to 17 by 2, okay, minus 10 plus into minus minus, 16 3 କ'ଣ ହେଲା? 48। Okay, this implies S17 equals to 17 by 2 into minus 58. Clear? ତ S17 କ'ଣ ଆସିବ ପିଲାମାନେ? ବର୍ତ୍ତମାନ ଦେଖିବା ପିଲାମାନେ ସି ନମ୍ବର। ସି ନମ୍ବର କ'ଣ ଦେଲା ପିଲାମାନେ? ଟି ଏନ୍ ଦେଇଦେଲା 2n minus 1। Okay, ମାନେ ଟି ଏନ୍ କହିଲେ କ'ଣ କି ସାଧାରଣ ପଦ। ସେ କ'ଣ କହିଛି ପିଲାମାନେ? ପ୍ରଥମ ପାଞ୍ଚଟି ପଦ ଲେଖ। ଓକେ, ପ୍ରଥମ ପାଞ୍ଚଟି ପଦ ମାନେ term 1, term 2, term 3, term 4, term 5 ପର୍ଯ୍ୟନ୍ତ ଆମେ ବାହାର କରିବା। ଟି ୱାନ୍ କ'ଣ ହେବ ପିଲାମାନେ? ଏନ୍ ବଦଳ ଯେହେତୁ 1 ଲେଖିଲି, ଏନ୍ ବଦଳରେ 1 ନେବି, -1, 2 ଇଣ୍ଟୁ 1 ମାଇନସ୍ 1 କ'ଣ ହେବ ପିଲାମାନେ? 2 ମାଇନସ୍ 1 1। ବର୍ତ୍ତମାନ ବାହାର କରିବା ପିଲାମାନେ ଟି ଟୁ। ଟି ଟୁ କ'ଣ ହେବ ପିଲାମାନେ? 2 ଇଣ୍ଟୁ ଏନ୍ ବଦଳରେ ଲେଖିଦେବି 2 ମାଇନସ୍ 1। ତ 2 ଇଣ୍ଟୁ 2 4, ମାଇନସ୍ 1 କ'ଣ ହେଲା? 3। ଓକେ, ବର୍ତ୍ତମାନ ମୁଁ ବାହାର କରିବି ଟି ଏନ୍। ଟି ଏନ୍ କହିଲେ 2 ଇଣ୍ଟୁ ଏନ୍ ବଦଳରେ ଲେଖିଦେବି 3 minus 1, 2 into 3 କ'ଣ ହେଲା? 6 ମାଇନସ୍ 1 5। ଓକେ, ବର୍ତ୍ତମାନ ଟି ଫୋର୍ ବାହାର କରିବି। 2 ଇଣ୍ଟୁ ଏନ୍ ବଦଳରେ ଲେଖିଦେବି 4 minus 1, 2 into 4 କ'ଣ ହେଲା ପିଲାମାନେ? 8 ମାଇନସ୍ 1 କ'ଣ ହେଲା? 7। ଓକେ, ବର୍ତ୍ତମାନ ଟି ଫାଇଭ୍ ବାହାର କରିବା। 2 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 5 minus 1, 2 into 5 10 minus 1 କ'ଣ ହେଲା? 9। କ୍ଲିୟର? ଆମକୁ ପାଞ୍ଚଟି ପଦ ଆସିଗଲା। କ'ଣ କ'ଣ? 1, 3, 5, 7 ଆଣ୍ଡ 9। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ନମ୍ବର ଡି। ଡିରେ କ'ଣ କହିଛି? ଟି ଏନ୍ ଦେଇଦେଲା ପିଲାମାନେ, ଟି ଏନ୍ ଟି ଦେଲା, ଏନ୍ ରୂପରେ ଦେଇଛି 3 ଏନ୍ ପ୍ଲସ୍ 2, ଏବଂ ସେ କହିଛି ପିଲାମାନେ ଆମକୁ ଏସ୍ 61 ବାହାର କରିବା ପାଇଁ, ମାନେ 61ଟି ଟର୍ମର, 61ଟି ପଦର ଯୋଗଫଳ ବାହାର କରିବା ପାଇଁ କହିଛି। ଏହାର ଅର୍ଥ ହେଉଛି ତାହା। ଓକେ, ତ ଆମେ କ'ଣ କରିବା? ପ୍ରଥମେ ଏ ପି ଟି ଆଣିବା ନା, ସମାନ୍ତର ପ୍ରଗତିରେ ଆଣିବା, ଅନୁକ୍ରମଟି ପ୍ରଥମେ ଆମକୁ ବାହାର କରିବାକୁ ପଡ଼ିବ। ତ ଟି ୱାନ୍ କ'ଣ? 3 ଇଣ୍ଟୁ ଏନ୍ ବଦଳ ଲେଖିଦେବା 1 ପ୍ଲସ୍ 2 କ'ଣ ହେଲା ପିଲାମାନେ? 3 plus 1, 3 into 1 3 plus 2 ଆସିଲା 5। ଟି ଟୁ କ'ଣ ହେବ ପିଲାମାନେ?
3 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 2, ଯେହେତୁ ଏନ୍ ବଦଳରେ 2 ଲେଖିଲୁ, plus 2, 3 into 2 6, plus 2 କ'ଣ ହେଲା ପିଲାମାନେ? 8। ବର୍ତ୍ତମାନ T3 ବାହାର କରିବା। T3 କ'ଣ? 3 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 3 plus 2, 3 into 3 9, plus 2 କ'ଣ ହେଲା ପିଲାମାନେ? 11। T4 ବାହାର କରିବା ପିଲାମାନେ। 3 ଇଣ୍ଟୁ ଏନ୍ ବଦଳରେ ଲେଖିଦେବା 4 plus 2, 3 into 4 12, plus 2 କ'ଣ ପିଲାମାନେ? 14। ଓକେ ପିଲାମାନେ, ଚାରିଟି ପଦ ଆମେ ବାହାର କଲେ ଏନ୍, କାରଣ ଆମକୁ S61 ବାହାର କରିବାକୁ ପଡ଼ିବ। ତେବେ ଏପିଟି, ଆମର ଏପିଟି କ'ଣ ଆସିଲା ପିଲାମାନେ? ଏଇ ସମାନ୍ତର ପ୍ରଗତିଟି ଆସିଲା 5, 8, 11, 14। ମୁଁ କିପରି କନଫିଡେଣ୍ଟଲି କହିପାରିଲି ଯେ ଏଇଟା ଗୋଟେ ସମାନ୍ତର ପ୍ରଗତିରେ ଥିବ? କାରଣ TN କହିଲେ ପିଲାମାନେ ଏପିର ଗୋଟେ ସାଧାରଣ ପଦ, ଜେନେରାଲ ଟର୍ମ। ଓକେ, ନା ଦେଖିବା ପିଲାମାନେ, ଏଠାରେ ଏ କ'ଣ କି? 5। ଡି କ'ଣ? Second term minus first term. Okay, 8 minus 5। ତ କ'ଣ 8 ମାଇନସ୍ 5 କ'ଣ କି? 3। ଡି ଆସିଲା ଆମର 3। ଆମକୁ କ'ଣ ବାହାର କରିବାକୁ ପଡ଼ିବ? S61। ତାର ଅର୍ଥ ପିଲାମାନେ, ତା ମାନେ ହେଉଛି ଏନ୍। ଏନ୍ କେତେ? S61 କହିଲେ ଏନ୍ ବଦଳରେ ଆମେ 61 ନେବା। ବର୍ତ୍ତମାନ ଆମେ କ'ଣ ବାହାର କରିବା? S61। ତା ପୂର୍ବରୁ ଆମେ ଏସ୍ ଏନ୍ର ସୂତ୍ରଟି ଲେଖିଦେବା ପିଲାମାନେ। ଏ ସୂତ୍ର ବାରମ୍ବାର ଲେଖୁଥିବ ପିଲାମାନେ, ଭୁଲିବ ନାହିଁ। N by 2 into 2a plus n minus 1 into d. Clear? ବର୍ତ୍ତମାନ ଆମେ କ'ଣ ଲେଖିବା? S61 ବାହାର କରିବା। ଏନ୍ ବଦଳରେ ଲେଖିଦେବା 61 by 2 into 2 into a। A ବଦଳରେ କ'ଣ ଲେଖିବା ପିଲାମାନେ? 5 plus n minus 1, 61 minus 1 into d କ'ଣ ପିଲାମାନେ? ଡି ହେଲା ଆମର 3। Okay, this implies S61 equals to 61 by 2, 2 into 5 10, plus 61 minus 1 60 into 3 କ'ଣ ହେଲା ପିଲାମାନେ? 180। S61 equals to 61 by 2, 10 plus 180 କ'ଣ ହେଲା? 190। This implies S61 equals to 2 1 2, 2 9 18, 19ରୁ 18 ଗଲେ ରହିଲା 1, 1 0 10, 2 5 10। କ'ଣ ଆସିବ? 61 into 95। ପିଲାମାନେ, ତୁମେ କ'ଣ କରିବ? S61 equals to ଏଇ ଦୁଇଟିକୁ ଗୁଣନ କରିଦେବ, ଯାହା ଆସିଲା ପିଲାମାନେ ସେଇଟା ଆନ୍ସର୍। ଓକେ, ବର୍ତ୍ତମାନ ଆମେ କ'ଣ ବାହାର କରିବା? ଇ ନମ୍ବର ଦେଖିବା ପିଲାମାନେ। ଇ ନମ୍ବର କ'ଣ କହିଲା? TN ଦେଲା 3n minus 5। ତ T1 କ'ଣ ଆସିବ ପିଲାମାନେ? ଦେଖ, ଆମକୁ ସେ S50 ବାହାର କରିବା ପାଇଁ କହିଲା। T1 କହିଲେ ଏନ୍ ବଦଳ ଲେଖିଦେବା 1 ମାଇନସ୍ 5। କ'ଣ ହେବ ପିଲାମାନେ ଦେଖ, 3 into 1 3 minus 5 ଆସିଲା ମାଇନସ୍ 2। ଓକେ, ବର୍ତ୍ତମାନ ଆଣିବା ଟର୍ମ 2। ତ ଏନ୍ ବଦଳ ଲେଖିଦେବା 2 minus 5, 6 minus 5 କ'ଣ ହେଲା ପିଲାମାନେ? 1। ବର୍ତ୍ତମାନ ଟର୍ମ 3 ବାହାର କରିବା। 3 into 3, okay, minus 5 କ'ଣ ଆସିବ ପିଲାମାନେ? 9 ମାଇନସ୍ 5 4। ବର୍ତ୍ତମାନ ଟର୍ମ 4 ଆମେ ବାହାର କରିବା ପିଲାମାନେ। 3 ଇଣ୍ଟୁ ଏନ୍ ବଦଳ ଲେଖିଦେବା 4 minus 5, 12 minus 5 କ'ଣ ଆସିଲା ପିଲାମାନେ? 7। ଏଠାରେ ଏ କ'ଣ ପିଲାମାନେ? ପ୍ରଥମ ପଦଟି ମାଇନସ୍ 2, କାରଣ ତା ପୂର୍ବରୁ ଆମେ ଏପିଟି ଲେଖିବା। ଏପିଟି ଆମର କ'ଣ କି? ସମାନ୍ତର ପ୍ରଗତିଟି, ସମାନ୍ତର ପ୍ରଗତିର ଅନୁକ୍ରମଟି ହେଲା -2, 1, 4 and 7। ଏଠାରେ ଏ କହିଲେ ପିଲାମାନେ ମାଇନସ୍ 2। ଡି କ'ଣ ପିଲାମାନେ? D 1 minus 2, 1 minus minus 2। ୱାନ୍ର ଆମେ ଦ୍ୱିତୀୟ ପଦର ଆମେ ପ୍ରଥମ ପଦ ବିୟୋଗ କରିବା, ତ 1 minus of minus plus ହେଇଯିବ। 1 ପ୍ଲସ୍ 2 କ'ଣ ହେଲା ପିଲାମାନେ? 3। ତ ଡି ଆସିଲା ପିଲାମାନେ ଆମର 3। ଓକେ, ତ S50 ଯେହେତୁ ଆଣିବା ପାଇଁ କହିଛି ପିଲାମାନେ, ଏନ୍ ଆମର 50। ଓକେ, ତ S50 ଆମେ ବାହାର କରିବା। This implies S ଏନ୍ର ଫର୍ମୁଲାଟି କ'ଣ ପିଲାମାନେ? ଏସ୍ ଏନ୍ର ଫର୍ମୁଲାଟି ହେଲା n by 2 into 2a plus n minus 1 into d। ତ ଏନ୍ ବଦଳରେ ଆମେ କ'ଣ ଲେଖିବା ପିଲାମାନେ? 50 by 2, 2 into a ବଦଳରେ ଆମେ ଲେଖିବା କ'ଣ? Minus 2 plus n minus 1, 50 minus 1 into d କ'ଣ ପିଲାମାନେ? 3। ଓକେ, ତ S50 equals to କ'ଣ ହେବ ଦେଖିବା। 25 minus 4, 2 into 2 4, minus 4 ହେବ, ପ୍ଲସ୍ 49 ଇଣ୍ଟୁ 3। ତ S50 equals to କ'ଣ ହେଲା ଦେଖ ପିଲାମାନେ, 25 minus 4 plus 9 3 27, 7 ରହିଲା 2, 4 3 12, 2 47। କ୍ଲିୟର? ତ S50 equals to କ'ଣ ହେବ? 25 into 143। ତ S50 equals to କ'ଣ ହେବ ପିଲାମାନେ? 25କି ଆମେ ଯଦି ଗୁଣନ କରିବା, 25 3 75, 5 ରହିଲା 7। ଓକେ, 25 100ରେ 7 ମିଶିଲେ 107, 7 ରହିଲା 10, 25 ଏକ 25, 25 10 ମିଶିଲେ 35। ତ S50 ଆମର କେତେ ଆସିଲା? 3575। TN କ'ଣ ଦେଲା? 2 ମାଇନସ୍ 3n ଦେଲା ଏବଂ ଆମକୁ SN ବାହାର କରିବା ପାଇଁ କହିଲା। ଓକେ, ଏନ୍ ବଦଳରେ ଏନ୍ ହିଁ ଅଛି, କୌଣସି ନମ୍ବର ସେ ଦେଇନି, ତ ଆମେ SN ବାହାର କରିବା। ଓକେ, ତ ଟର୍ମ 1 ଆମେ ବାହାର କରିବାକୁ ପଡ଼ିବ। ଆମକୁ ଏପିଟି ପ୍ରଥମେ ଆଣିବାକୁ ପଡ଼ିବ ପିଲାମାନେ। 2 minus 3 into n ବଦଳରେ ଲେଖିଦେବା 1। ତ କ'ଣ ହେବ? 2 minus 3 into 1 3, ତ କ'ଣ ହେଲା? ମାଇନସ୍ 1। ବର୍ତ୍ତମାନ T2 ଆଣିବା। 2 minus 3 into 2, ତ କ'ଣ ହେବ ପିଲାମାନେ? 2 ମାଇନସ୍ 6 କ'ଣ ହେଲା? ମାଇନସ୍ 4। ବର୍ତ୍ତମାନ T3 ବାହାର କରିବା। 2 ମାଇନସ୍ 3 ଇଣ୍ଟୁ ଏନ୍ ବଦଳରେ କ'ଣ ନେବା ପିଲାମାନେ? 3 ନେବା। ଓକେ, ତ 2 minus 3 into 3 9, କ'ଣ ଆସିଲା? ମାଇନସ୍ 7। ବର୍ତ୍ତମାନ T4 ବାହାର କରିବା। 2 ମାଇନସ୍ 3 ଇଣ୍ଟୁ 4, ତ 2 ମାଇନସ୍ 12 କ'ଣ ଆସିବ ପିଲାମାନେ? ମାଇନସ୍ 10। ଓକେ, ବର୍ତ୍ତମାନ ଆମେ କ'ଣ ବାହାର କରିବା? S N। S N ବାହାର କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ଏ, ଡି ଏବଂ ଏନ୍, ଏ ତିନିଟିର ମୂଲ୍ୟ ଆମକୁ ଦରକାର। ତ ଏଠାରେ ପିଲାମାନେ, ଏ ପି ଟି କ'ଣ ହେଲା? ଏ ପି ଟି ହେଲା ଆମର -1, -4, -7, -10। Okay, ତ ଏ କହିଲେ ଆମେ କ'ଣ ଲେଖିବା? ଏ କହିଲେ ଆମର ପ୍ରଥମ ପଦ -1। ଓକେ, ଡି କ'ଣ ପିଲାମାନେ? ଡି ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, -4 ମାଇନସ୍ ପ୍ରଥମ ପଦଟି କ'ଣ ଅଛି? -1। ଓକେ, ତ କ'ଣ ହେଲା? -4 minus of minus plus 1 minus 3। D କ'ଣ ଆସିଲା? -3। ଏନ୍ ଏଠାରେ କ'ଣ ପିଲାମାନେ? ଏନ୍ ହିଁ ଅଛି, କାରଣ ଆମକୁ ଏସ୍ ଏନ୍ ବାହାର କରିବା ପାଇଁ କହିଛି। ତ ଏସ୍ ଏନ୍ର ସୂତ୍ରଟି କ'ଣ ପିଲାମାନେ? N by 2 into 2a plus n minus 1 into d. This implies Sn equals to n ବଦଳରେ n ହିଁ ଲେଖିବା, by 2, 2 into a ବଦଳରେ ଲେଖିଦେବା ପିଲା minus 1 plus n ବଦଳରେ n ଥାଉ, minus 1, d ବଦଳରେ ଆମେ କ'ଣ ଲେଖିବା? Minus 3। Clear? This implies Sn equals to n by 2, 2 into minus 1 minus 2, okay, plus into minus minus 3 into n 3n, okay, plus into minus minus, minus into minus plus, 3 into 1 3। ତ କ'ଣ ହେଲା ଦେଖ ପିଲାମାନେ, Sn equals to n by 2, okay, minus 3n, minus 2 plus 3 କ'ଣ ହେବ ପିଲାମାନେ? Plus 1 ହେବ। ତ Sn equals to, just ଆମେ ଟିକେ ସଜାଇ ଦେବା, ମାନେ n by 2 1 minus 3n, okay, ବା ଆଉ ଟିକେ ଯଦି ଆମେ ସଜାଇବା ପିଲାମାନେ, Sn equals to n into 1 minus 3n by 2। Clear? ଦେଖିବା ପିଲାମାନେ, ଜି। ଜିରେ କ'ଣ କହିଛି ସିଏ? ଓକେ, ଏସ୍ ଏନ୍ ଦେଇଦେଲା ପିଲାମାନେ ଏନ୍ ସ୍କୋୟାର। ଓକେ, ସେ ବାହାର କରିବା ପାଇଁ ଆମକୁ କହିଛି T15। T15 ପିଲାମାନେ, ମୁଁ ଗୋଟେ ଫର୍ମୁଲା କହିଥିଲି ଟି ଏନ୍ର, କ'ଣ କି? S n minus S n minus 1। Okay, ତ ଯେହେତୁ ଆମକୁ ସେ କ'ଣ କହିଛି ପିଲାମାନେ? T15 ବାହାର କରିବା ପାଇଁ କହିଛି, ତ ଆମେ କ'ଣ କରିବା? ଏସ୍ ଫର୍ମୁଲାଟି କ'ଣ ଟି ଏନ୍ର? S n minus S n minus 1। Okay, ତ T15 କହିଲେ ଆମେ ଏନ୍ ବଦଳରେ 15 ଲେଖିଦେବା, S 15 minus S 15 minus 1। Okay, ତ କ'ଣ ଆସିଲା? T15 equals to ଆମର ଆସିଲା S 15 minus S 15 minus 1 କ'ଣ ହେବ ପିଲାମାନେ? 14। ତ T15 equals to S 15 minus S 14। ଦେଖିବା ପିଲାମାନେ, ଏଠାରେ କ'ଣ ଦେଇଛି ସିଏ? ଏସ୍ ଏନ୍ କହିଲେ ଏନ୍ର ସ୍କୋୟାର ଦେଲା, ହଁ ନା? S n equals to ଏନ୍ର square ଦେଲା, ତ S15 equals to କ'ଣ ହେବ ପିଲାମାନେ? ଏନ୍ ବଦଳରେ 15 ହେଲା, ତ 15ର ସ୍କୋୟାର ହେବ। S14 କହିଲେ କ'ଣ ହେବ ପିଲାମାନେ? ଏନ୍ ବଦଳରେ 14 ଅଛି, ଏନ୍ ସ୍କୋୟାର ଯେପରି ହେଲା 14ର ସ୍କୋୟାର ହେବ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, T15 equals to S 15 ବଦଳରେ ଲେଖିଦେବା ଆମେ 15ର ସ୍କୋୟାର ମାଇନସ୍ 14ର ସ୍କୋୟାର। ତ T15 equals to a square minus b square ସୂତ୍ର କ'ଣ? A plus b into a minus b. This implies T15 equals to 29 into 1. This implies T15 equals to 29. Clear? ବର୍ତ୍ତମାନ ଦେଖିବା ପିଲାମାନେ ହେଚ୍ ନମ୍ବର ଗଣିତ। ହେଚ୍ ନମ୍ବର ଗଣିତ କ'ଣ କହିଛି? ଗୋଟିଏ ଏପି, ଏକ ଏପିରେ ଏ ଦେଲା ପିଲାମାନେ 3, ଡି କ'ଣ ଦେଲା ପିଲାମାନେ? 4, ଏସ୍ ଏନ୍ ଦେଇଦେଇଛି ପିଲାମାନେ, ମାନେ କେତୋଟି ପଦର ସମଷ୍ଟି ଦେଇଦେଇଛି। କେତୋଟି ପଦ ଆମେ ଜାଣିନୁ, କିନ୍ତୁ କେତୋଟି ପଦର ସମଷ୍ଟି ଦେଇଦେଲା 903। ତେବେ ଏନ୍ କେତେ ବାହାର କରିବା ପାଇଁ କହିଲା। ଓକେ, କିଛି ଡରିବାର ନାହିଁ ପିଲାମାନେ, ଆମେ ଏସ୍ ଏନ୍ର ସୂତ୍ରଟି ଲେଖିଦେବା। ଏସ୍ ଏନ୍ର ସୂତ୍ରଟି କ'ଣ? N by 2 into 2a plus n minus 1 into d। ବର୍ତ୍ତମାନ ଯାହାର ଯାହାର ମୂଲ୍ୟ ଆମେ ଜାଣିଛୁ, ଓକେ, ସେ ସ୍ଥାନରେ ଆମେ ତାହାର ମୂଲ୍ୟଟି ସ୍ଥାପନ କରିବା। ଏସ୍ ଏନ୍ ବଦଳରେ ଆମେ ଲେଖିଦେବା ପିଲାମାନେ 903, କାରଣ ଏସ୍ ଏନ୍ର ମୂଲ୍ୟଟି ଆମେ ଜାଣିଛୁ, 9003 ଦେଇଛି ପିଲାମାନେ, ଗିଭେନ୍ ଦତ୍ତ। ତ ଏନ୍ ଆମେ ଜାଣିନୁ ପିଲାମାନେ, ଏନ୍କୁ ଆମେ ବାହାର କରିବାର ଅଛି। ତେଣୁ ଏନ୍କୁ ଏନ୍ ହିସାବରେ ହିଁ ଲେଖିଦେବା। ଟୁ ଇଣ୍ଟୁ ଏ ବଦଳରେ ଲେଖିଦେବା ପିଲାମାନେ 3 ପ୍ଲସ୍ ଏନ୍ ଆମେ ଜାଣିନୁ ମାଇନସ୍ 1, ଡି କହିଲେ ପିଲାମାନେ ଏଠାରେ କ'ଣ ଅଛି? 4। ତ 903, ଓକେ, Equals to n by 2 into 2 into 3 କ'ଣ ପିଲାମାନେ? 6 plus 4 into n, 4n, minus 4 into 1, 4। ତ କ'ଣ ହେବ ଦେଖ, 903 into n by 2 4n, okay, 6 minus 4 କ'ଣ ହେବ ପିଲାମାନେ? ପ୍ଲସ୍ 2। ବର୍ତ୍ତମାନ ଆମେ 903 equals to n by 2, ଏ ଉଭୟରୁ ଯଦି ମୁଁ ଦୁଇଟି କମନ୍ ନେବି ପିଲାମାନେ, ଓକେ, ପୂରଣ ହେଇଯାଉଛି ନା? ଦୁଇଟି କମନ୍ ନେଲେ ଆଉ ରହିଲା କ'ଣ? 2 n plus 1 ରହିଲା। ତ 2 2 କଟିଗଲା, ଆଉ କ'ଣ ରହିଲା ଦେଖ, 903 equals to n into 2n plus 1, clear? ତ 903 equals to 2n square plus n, or ଆମେ ତାକୁ ଲେଖିପାରିବା ପିଲାମାନେ 2n square plus n equals to 903. This implies 2n square plus n minus 903 equals to 0. Okay, plus plus ଟି ଆସିଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମାଇନସ୍ ହେବ। ତ 2n square equals to, ଆମେ ଭାଙ୍ଗିଦେବା ପିଲାମାନେ ମଧ୍ୟ ପଦକୁ, splitting, okay, split the middle term, 43n minus 42n। ଏହା ଆମେ ଦ୍ୱିଘାତ ସମୀକରଣରେ କରିସାରିଛୁ ଏଇଭଳି ଗଣିତକୁ। ବା ତୁମେ ଯଦି ଚାହିଁବ ପିଲାମାନେ, ଏଠାରେ ଦ୍ୱିଘାତ ସୂତ୍ରଟି ମଧ୍ୟ ପ୍ରୟୋଗ କରିପାରିବ। X equals to minus b, ଏଠାରେ n equals to minus b plus or minus, okay, whole root of b square minus 4ac by 2a। ବା ମୁଁ ମଧ୍ୟପଦ ଭାଙ୍ଗିଲି। ଦେଖ ପିଲାମାନେ, 43n minus 42n କ'ଣ ହେଲା? N ହେଲା, ଠିକ୍ ଅଛି। 43 into minus 42 କ'ଣ ହେବ ପିଲାମାନେ? Minus 103 into 2, okay, ମାନେ minus 903 into 2 କ'ଣ ହେଉଛି କି? ଓକେ, ମାଇନସ୍ 1806। ତୁମେ ଯଦି 43 into minus 42କୁ ଗୁଣନ କରିବ, ତେବେ ବି ମାଇନସ୍ 1806 ଆସିବ। ଦେଖ ପିଲାମାନେ, ଗୁଣନ କଲେ, ଏଇ ଦୁଇଟି ସହଗକୁ ଗୁଣନ କଲେ ସି ଇଣ୍ଟୁ ଏର ଗୁଣଫଳ ସହ ସମାନ ହେଉଛି ଏବଂ ଏଇ ଦୁଇଟି ଯଦି ଆମେ ଯୋଗ କରିବା, ପ୍ଲସ୍ ଏନ୍ ଆସୁଛି। ଓକେ, ଇମ୍ପ୍ଲାଇସ୍ ଏଠାରେ ଯଦି ମୁଁ ଏନ୍ ଟି କମନ୍ ନେବି, ଆଉ ରହିଲା କ'ଣ ପିଲାମାନେ? 2n plus 43 ରହିଲା। ଏଠାରେ ମୁଁ ମାଇନସ୍ 21 ଯଦି କମନ୍ ନେବି ପିଲାମାନେ, ଆଉ କ'ଣ ରହିବ? 2n, okay, minus T plus ହେବ, କାରଣ ମାଇନସ୍ କମନ୍ ନେଇଛି। ଏଠାରେ କ'ଣ ରହିବ? 43 equals to 0. This implies ଏ ଉଭୟରୁ ଯଦି ମୁଁ 2n plus 43କୁ କମନ୍ ନେବି, ଓକେ, ଆଉ ରହିଲା କ'ଣ? N minus 21 equals to 0. Okay, ବର୍ତ୍ତମାନ, ଓକେ, ଆମେ କ'ଣ କରିବା? 2n plus 43କୁ ମଧ୍ୟ ଆମେ 0 ନେଇପାରିବା, okay, and n minus 21କୁ ମଧ୍ୟ ଆମେ 0 ନେଇପାରିବା। This implies 2n equals to କ'ଣ ପିଲାମାନେ? Minus 43 and n equals to minus 43 by 2. ଏଠାରେ କ'ଣ ହେବ ପିଲାମାନେ? ଏଠାରେ ପିଲାମାନେ, this implies n equals to କ'ଣ ହେବ? Minus 21 ଗଲେ ପ୍ଲସ୍ 21 ହେବ। ଓକେ, ତ କେତୋଟି ପଦ ଅଛି, ସାଧାରଣତଃ ତାହା ଗଣନ ସଂଖ୍ୟାରେ ହିଁ ଆମେ ଜାଣିପାରିବା। ତ n equals to ଆମେ 21କୁ ଏଠାରେ ଗ୍ରହଣ କରିବା, ଏହାକୁ ଆମେ ଗ୍ରହଣ କରିବା ନାହିଁ। ତ ସେ କ'ଣ ପଚାରିଛି? ତେବେ ଏଠାରେ n କେତେ? N ହେଉଛି 21। ଏହାର ଅର୍ଥଟି ହେଲା ପିଲାମାନେ, ଯଦି ଏ ର ମୂଲ୍ୟ 3 ହୁଏ, d ର ମୂଲ୍ୟ 4 ହୁଏ, n ଯଦି ଆମେ 21 ନେବା, ଯଦି ଏଇଭଳି 21ଟି ପଦକୁ ଯଦି ଆମେ ଯୋଗ କରିବା, ତେବେ ଆମେ କ'ଣ ପାଇବା? ଫାଇନାଲି 903 ପାଇବା। ପିଲାମାନେ, I ନମ୍ବରଟି ଏକ ଏପିର ଡି ଦେଲା ପିଲାମାନେ 2, ଡି ଦେଲା 2 ଦେଲା, ଏସ୍ 15 ଦେଲା ପିଲାମାନେ 285। ତେବେ ଏ ର ମୂଲ୍ୟଟି ଆମକୁ ବାହାର କରିବା ପାଇଁ କହିଲା। ତ ଆମେ କ'ଣ କରିବା? ପ୍ରଥମେ ଏସ୍ ଏନ୍ ର ସୂତ୍ରଟି ଲେଖିବା ପିଲାମାନେ, n by 2 into 2a, okay, plus n minus 1 into d, okay. ତ ଏସ୍ ଏନ୍ ବଦଳରେ ଆମେ ଲେଖିଦେବା ପିଲାମାନେ 285, 285। ଏହାର ଅର୍ଥ ପିଲାମାନେ, 15ଟି ପଦର ସମଷ୍ଟି 285, 15ଟି ପଦର ସମଷ୍ଟି। ଏନ୍ କ'ଣ ପିଲାମାନେ ତେବେ? 15। 15ଟି ପଦର ସମଷ୍ଟି, ଏନ୍ ଜାଗାରେ ଅଛି 15। 2 ଇଣ୍ଟୁ ଏ, ଏ କ'ଣ ପିଲାମାନେ? ପ୍ରଥମ ପଦଟି ଏ ଆମକୁ ଜଣା ନାହିଁ, କାରଣ ଏ ଆଣିବା ପାଇଁ କହିଛି। ତ ଏ କୁ ଏ ଥାଉ, ଏନ୍ କହିଲେ ଲେଖିଦେବା 15 ମାଇନସ୍ 1। ଡି କ'ଣ ଦେଇଛି ପିଲାମାନେ? ଡି ଦେଲା ଏଠାରେ 2, ଡି ଦେଲା 2। ତ ଆମେ ଏ ବାହାର କରିବା। 285 equals to 15 by 2, 2 into a plus 14 minus 1, 15 minus 1, 14 into 2 କ'ଣ ହେବ ପିଲାମାନେ? 28। ଓକେ, ଦେଖିବା, 285 equals to 15 by 2। ଏଠାରୁ ଯଦି ଆମେ ଦୁଇଟି କମନ୍ ନେବା, ଆଉ ରହିଲା କ'ଣ ପିଲାମାନେ? ଏ ପ୍ଲସ୍ 14। ତ ଦୁଇ ଦୁଇ କ'ଣ ହେଲା? କଟିଗଲା। ବର୍ତ୍ତମାନ ଦେଖିବା ପିଲାମାନେ, 285 equals to କ'ଣ ଆସିବ? 15 into a plus 14। Okay, ତ 285 equals to ଆମର କ'ଣ ଆସିଲା? 15 into a, 15 a, ପ୍ଲସ୍ 15 ଇଣ୍ଟୁ 14 କ'ଣ ପିଲାମାନେ? 15 ଚଉ 60, ଶୂନ୍ୟ ରହିଲା 6, 15 ଏକ 15, 6 21, 210। ତ 285 plus 210 ଆସିଲେ ମାଇନସ୍ 210 ହେବ, ଇକ୍ୱାଲ୍ସ ଟୁ 15 ଏ। ତ କ'ଣ ହେବ ପିଲାମାନେ? 5 8ରୁ ଯଦି ଆମେ 1କୁ ବିୟୋଗ କଲେ ଆସିବ 7, 75 ଆସିଲା। ତ 15 ଏ ଇକ୍ୱାଲ୍ସ ଟୁ ଆସିଲା ଆମର 75 and A equals to କ'ଣ ହେବ ପିଲାମାନେ? 75 by 15। Okay, ତ ଏ କ'ଣ ହେଲା ପିଲାମାନେ? 15 ଏକ 15, 15 ପଞ୍ଚମ 75। ତ ଏ ଆସିଲା କ'ଣ ପିଲାମାନେ? 5। ଦେଖ ପିଲାମାନେ, ଧ୍ୟାନ ଦିଅ, S N, N, A, D, okay, ଏ ଚାରିଟିରୁ ଯଦି ଆମକୁ ଯେକୌଣସି ବି ତିନୋଟି ଅଛି ଆମ ପାଖରେ ଦତ୍ତ, ଯେକୌଣସି ତିନୋଟି ଯଦି ଦତ୍ତ ଅଛି ଆଉ ଯେଉଁଠି ନାହିଁ ପିଲାମାନେ ଆଣିବା ପାଇଁ କହିଛି, ତାହା ଆମେ ଏଇ ଗୋଟିଏ ସୂତ୍ରକୁ ନେଇ ଆଣିପାରିବା। ଦେଖିବା ପିଲାମାନେ, ଜେ ନମ୍ବର ଗଣିତ। ସେ କ'ଣ ଦେଲା? ଟି 15 ଦେଲା, ଟି 20 ଦେଲା ଏବଂ ଏସ୍ 15 ନିର୍ଣ୍ଣୟ କରିବା ପାଇଁ କହିଲା। ଗୋଟେ ଏପିରେ ଓ ସେ ଦେଲା ପିଲାମାନେ, ଟି 15 କ'ଣ ଦେଲା? 30। ଓକେ, ଟି 15ର ଅର୍ଥ କ'ଣ ପିଲାମାନେ? ଆମେ ଲେଖିପାରିବା ନା ଏ ପ୍ଲସ୍ 14 ଡି ଲେଖିପାରିବା ନା ପିଲାମାନେ? ଜାଣିଲେ ନା କିପରି ହେଲା? ଓକେ, ଶୁଣିଦିଅ, ଟି ଏନ୍ର ସୂତ୍ରଟି କ'ଣ? A plus n minus 1 into d। Okay, ଆମକୁ ଦରକାର ଟି 15। ତ ଏ ପ୍ଲସ୍ ଏନ୍ ବଦଳରେ ଲେଖିଦେବା 15 minus 1 into d। Okay, ତ ଟି 15 ଇକ୍ୱାଲ୍ସ ଟୁ କ'ଣ ହେଲା? A plus 15 minus 1, 14 d। ତ ମୁଁ କ'ଣ କଲି? ଡାଇରେକ୍ଟ ଲେଖିଦେଲି। ଯାହା ଥିଲା ପିଲାମାନେ, ଏଠି 15 ଅଛି ମାନେ ତାଠୁ ଏକ କମ୍, ଟି ସହ ଗୁଣନ ହେବ। ମୁଁ କହିଛି ଏହାକୁ ନେଇଯିବା ପିଲାମାନେ ଆମେ ଇକ୍ୱେସନ୍ 1। ବର୍ତ୍ତମାନ ପୁଣି ସେ କ'ଣ ଦେଇଛି ପିଲାମାନେ ଦେଖ, ପୁଣି ଦେଇଛି ଟି 20 ଇକ୍ୱାଲ୍ସ ଟୁ ଦେଲା 50। ତ ଏହାର ଅର୍ଥ କ'ଣ ପିଲାମାନେ? ଆମେ ଲେଖିପାରିବା, ଟି 20 ବଦଳରେ ଲେଖିପାରିବା ଆମେ a plus 19 d equals to 50। ଏହାକୁ ନେଇଯିବା ଆମେ ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଓ 2କୁ, ସମୀକରଣ 1 ଓ 2କୁ ପିଲାମାନେ ଆମେ କ'ଣ କରିବା? ସମାଧାନ କରିବା। ଏହା ଆମେ ପ୍ରଥମ ଅଧ୍ୟାୟରେ ହିଁ ପଢ଼ି ସାରିଛୁ ଯେ ତୁମେ ଅପସାରଣ ପ୍ରଣାଳୀରେ ବି ସମାଧାନ କରିପାର, ପ୍ରତିକଳ୍ପନ ପ୍ରଣାଳୀରେ ବି ସମାଧାନ କରିପାର ବା ତୁମେ ବଜ୍ରଗୁଣନ ପଦ୍ଧତିରେ ମଧ୍ୟ ସମାଧାନ କରିପାର। ଓକେ, ମୁଁ ଏଠାରେ ପିଲାମାନେ ବ୍ୟବହାର କରିବି ଏଲିମିନେସନ୍। ଓକେ, ମୁଁ କ'ଣ କରିବି? ଅପସାରଣ ପଦ୍ଧତିଟି ବ୍ୟବହାର କରିବି। A plus 14 d equal to ଦେଇଛି ପିଲାମାନେ 30, a plus 19 d equal to କ'ଣ ଦେଲା? 50। ଓକେ, ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? ବିୟୋଗ କରିବି। ବିୟୋଗ କଲେ କ'ଣ ହେବ? ବିୟୋଗ କଲେ ଚିହ୍ନ ଗୁଡ଼ିକ ବଦଳିଯିବ। ତ ଏ ଏ କଟିଗଲା ପିଲାମାନେ, ଏଠାରେ ରହିଲା minus 5 d equals to minus 20, minus minus କଟିଗଲା, d equals to 20 by 5। Okay, this implies d equal 25 କ'ଣ? 4। ଡି ଆସିଲା ପିଲାମାନେ ମୋର 4। ଏଇ ଡିର ମୂଲ୍ୟଟି ଯଦି ମୁଁ ସମୀକରଣ 1ରେ ସ୍ଥାପନ କରିବି, ତେବେ ମୁଁ ଏ ପାଇଯିବି। ଦେଖିଦିଏ ପିଲାମାନେ, ଡିର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରାଯାଉ। ତ ସମୀକରଣ 1 କ'ଣ ଅଛି ପିଲାମାନେ? A plus 14 d equals to ଅଛି ଆମର 30। ତୁମେ ଡିର ମୂଲ୍ୟ ସମୀକରଣ 2ରେ ମଧ୍ୟ ସ୍ଥାପନ କରିପାର। ତ a plus 14 into d, d ବଦଳରେ ଆମେ ନେଇଯିବା ପିଲାମାନେ 4 ଇକ୍ୱାଲ୍ସ ଟୁ କ'ଣ? 30। ତ କ'ଣ ଆସିବ ଦେଖ ପିଲାମାନେ, a plus 14 into 4 କ'ଣ ହେଲା? 56 equals to 30। ତ ଏ ଇକ୍ୱାଲ୍ସ ଟୁ କ'ଣ ହେବ? 30 minus 56। This implies a କ'ଣ ହେବ ପିଲାମାନେ? ମାଇନସ୍ 26। ବର୍ତ୍ତମାନ ଆମେ ବାହାର କରିବା ଏସ୍ 17। ଓକେ, ଏସ୍ ଏନ୍ର ସୂତ୍ରଟି କ'ଣ ପିଲାମାନେ? N by 2 into 2a plus n minus 1 into d। Okay, ତ 17 କହିଲେ ଏନ୍ ହେଲା 17 by 2, 2 into a, a କ'ଣ ଅଛି ପିଲାମାନେ? ଏ ହେଲା ଆମର minus 26 plus n minus 1, 17 minus 1, d କ'ଣ ପିଲାମାନେ? 4। This implies S17 equals to 17 by 2, 2 into 26 କ'ଣ ପିଲାମାନେ? 52, minus 52, minus 52 plus 16, 17 minus 1 କ'ଣ? 16 into 4, 64, 16 ଗୁଣ 4 64। This implies S17 equals to 17 by 2 କ'ଣ ଆସିବ ପିଲାମାନେ? 12 ଆସିବ, 12। ଦେଖ, S17 equals to 2 1 2, 2 6 12, 17 ଗୁଣନ 6। ତ S17 କ'ଣ ଆସିଲା ପିଲାମାନେ? 10। ଓକେ, ତ ପିଲାମାନେ ଆମେ ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଗଣିତ ସହ। ଧନ୍ୟବାଦ।